ଇ କେୱାଇସି ଧରୁଛି ଭୂତ ହିତାଧିକାରୀ। ରାସନ କାର୍ଡରୁ ବାଦ ପଡୁଛନ୍ତି ଅଯୋଗ୍ୟ। ଅଗଷ୍ଟ ମାସରୁ ଆରମ୍ଭ ହୋଇସାରିଛି ରାସନ କାର୍ଡର ଅନିୟମିତତାର ଯାଞ୍ଚ। ଅଗଷ୍ଟ 22ରୁ ଆରମ୍ଭ କରିଛନ୍ତି ନୂଆ ସରକାର ଇ କେୱାଇସି ପ୍ରକ୍ରିୟା। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ଡିସେମ୍ବର ଯାଏଁ ଇ କେୱାଇସି ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ ଇ କେୱାଇସି ଭରିପାରିବେ। ନୂଆ ସରକାର ଆସୁ ଆସୁ ହେରଫେର ଓ ଅନିୟମିତତା ଉପରେ କଡ଼ା ଆଭିମୁଖ୍ୟ ରଖିଥିଲେ। ବିଶେଷ କରି ରାସନ କାର୍ଡରେ ଅନିୟମିତତା ନେଇ ମନ୍ତ୍ରୀ ମଧ୍ୟ ଅନେକ ସମୟରେ କହିଛନ୍ତି। ଇତିମଧ୍ୟରେ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ବାଦ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେ ନେଇ ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଲାଣି। ସେପଟେ ନୂଆ ରାସନ କାର୍ଡ ହିତାଧିକାରୀଙ୍କର ଆବେଦନ ସଂଖ୍ୟା 10 ଲକ୍ଷରେ ପହଞ୍ଚି ସାରିଲାଣି। ଅକ୍ଟୋବରରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ସରକାର। ବର୍ତ୍ତମାନ ରାଜ୍ୟରେ 3,26,33,000 ହିତାଧିକାରୀ ଅଛନ୍ତି। ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,03,719 ଜଣ ହିତାଧିକାରୀ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।